ସାରା ଦେଶରେ ଗୋଟିଏ ସମୟରେ ବା ଏକକ ନିର୍ବାଚନ କରିବା ପାଇଁ ଦଳୀୟ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ମାୟାବତୀ, ଅଖିଳେଶ ଯାଦବ, କେସିଆର ଓ ଷ୍ଟାଲିନଙ୍କୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ସବୁ ଦଳର ସୁପ୍ରିମୋ କିମ୍ବା ତାଙ୍କ ପ୍ରତିନିଧି ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ କହିଛନ୍ତି, ଏକକ ନିର୍ବାଚନ ଦ୍ୱାରା ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିବ ଏବଂ ସଂଘୀୟ ବ୍ୟବସ୍ଥା ମଧ୍ୟ ମଜବୁତ ହେବ।
ବର୍ଷ ତମାମ ଚାଲୁଥିବା ନିର୍ବାଚନ ଏବଂ ଦିନକୁ ଦିନ ବଢ଼ି ଚାଲିଥିବା ନିର୍ବାଚନୀ ଖର୍ଚ୍ଚକୁ ରୋକିବା ପାଇଁ ଦେଶର ପ୍ରମୁଖ ବିରୋଧୀ ଦଳଙ୍କ ଉପସ୍ଥିତିରେ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ମନ୍ଥନ। ଲକ୍ଷ୍ୟ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, ଅର୍ଥାତ୍ ଦେଶବ୍ୟାପୀ ଏକକ ନିର୍ବାଚନ କରିବା ଲକ୍ଷ୍ୟରେ ଏକ ବଡ଼ ଧରଣର କସରତ ଆରମ୍ଭ ହୋଇଛି। ଆଉ ଏ ଉଦ୍ଦେଶ୍ୟ ସଫଳ ହେଲେ ଏକାଥରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ କରିବାରେ ଆଉ କୌଣସି ବାଧା ରହିବ ନାହିଁ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏକକ ନିର୍ବାଚନ ସପକ୍ଷରେ ଯୁକ୍ତି ରଖି ଆସୁଛନ୍ତି। ଆଉ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି ମୋଦି, ସେତେବେଳେ ଏହାକୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
देखिए, वन नेशन वन इलेक्शन, ये प्रधानमंत्री जी ने कई साल पहले इसके बारे में चर्चा की और वो उस पर शुरू से लगे हुए हैं। विपक्षी दलों को भी इसमें सहयोग करना चाहिए। देश के इकोनॉमी के लिए, देश के लोकतंत्र के लिए ये बहुत अच्छा होगा।
ଏପଟେ 2004ରେ ଗୋଟିଏ ବର୍ଷ ପୂର୍ବରୁ ସରକାର ଭାଙ୍ଗି ଗୋଟିଏ ସମୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନକୁ ସାମ୍ନା କରି ଆସୁଥିବା ବିଜେଡି ଏହି ବୈଠକରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବାରମ୍ବାର ନିର୍ବାଚନ ବିକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି ଏବଂ ଏକକ ନିର୍ବାଚନ ସଂଘୀୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି BJD supremo.
My party is supporting the idea of one nation, one election.
And the other issue discussed in the meeting today?
On the celebration for Mahatma Gandhi's birth anniversary, I suggested that ahimsa or non-violence should be included in the preamble of the Constitution.
ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ବିଜେଡି, ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି ଅନେକ ଦଳ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବୈଠକରେ ସାମିଲ ହୋଇଥିବା ବେଳେ କଂଗ୍ରେସ ସମେତ ମମତାଙ୍କ ଟିଏମ୍ସି, ଅଖିଳେଶଙ୍କ ସମାଜବାଦୀ ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଏହି ବୈଠକରୁ ଦୂରେଇ ରହିଛନ୍ତି।
मैं समझता हूं पहले दिन से एक्सरसाइज ये हो कि वो वादे जो किए जनता में वो कैसे पूरे हों, उसके लिए रोड मैप क्या हो। और हमें उम्मीद है कि वादों पे ज़्यादा काम हो और ये जो फैसले हैं वन नेशन वन इलेक्शन, कहीं ना कहीं तमाम ऐसे दल हैं जो कभी पक्ष में नहीं आएंगे।
On this issue, one country, one election, we have a stated position. We think it is very unrealistic, impractical. And why government has been harping on this issue, we do not understand.
କିଛି ଦଳର ସମର୍ଥନ ଏବଂ ଆଉ କିଛି ଦଳର ବିରୋଧ ଭିତରେ ଏବେ ପ୍ରଶ୍ନ ହେଉଛି, କାହିଁକି ଏକକ ନିର୍ବାଚନ କରିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ? ଏଭଳି କସରତ ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନ ବିଶ୍ୱର ସବୁଠୁ ବ୍ୟୟବହୁଳ ନିର୍ବାଚନ ଥିଲା। 2019 ସାଧାରଣ ନିର୍ବାଚନରେ 60,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ପ୍ରଥା ଅନୁସାରେ ଦେଶର କୌଣସି ନା କୌଣସି ରାଜ୍ୟରେ ସବୁବେଳେ ନିର୍ବାଚନ ଚାଲୁଛି, ଯେଉଁଥିରେ କୋଟି କୋଟି ଟଙ୍କାର ବୋଝ ଉଠାଇବାକୁ ପଡୁଛି। ଆଉ ଏହି ସମସ୍ତ ଖର୍ଚ୍ଚ ଜନତାଙ୍କ ଟିକସରୁ ଯାଉଛି। ହୁଏତ ଏହି ତମାମ କାରଣକୁ ଦୃଷ୍ଟିରେ ରଖି ଏକକ ନିର୍ବାଚନ ପାଇଁ ବିଚାର କରୁଛନ୍ତି ମୋଦି। ଏସବୁ ଭିତରେ ଆଜିର ଏହି ବୈଠକରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ ପାଇଁ ମଧ୍ୟ ଆଲୋଚନା ହୋଇଥିଲା। Bureau report, Kanak news.